ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। କ'ଣ ତମେ ଜାଣିଛ ମାରନ କ୍ରିୟା, ବଶୀକରଣ ଏସବୁ କ'ଣ? ଗୋଟେ ଏମିତି ବ୍ଲାକ୍ ମ୍ୟାଜିକ୍ ଯାହାକୁ ତାନ୍ତ୍ରିକମାନେ ବହୁତ ଅଧିକ ୟୁଜ୍ କରନ୍ତି। ଏସବୁ ଯାହା ବି ଅଛି କ୍ରିୟା, ଏସବୁ କାହା ଉପରେ ୟୁଜ୍ ହୁଏ? ଖାସ୍ କରିକି ବଶୀକରଣ। ଛୋଟବେଳୁ ଆମର ପୂର୍ବଜ ହଉ କିମ୍ବା ବଡ଼ ଲୋକ ଯେତେ ବି, ବାପା ମା, ଏମାନେ ଗୋଟେ କଥା ଆମକୁ କୁହନ୍ତି, କେବେ ବି କାହା ହାତରୁ କିଛି ବି ଜିନିଷ ନେଇକି ଖାଇବନି। ଆଉ ତା ପଛରେ ରିଜନ୍ କ'ଣ? କିଛି ଏମିତି ବି ଭିଉଅର୍ସ ଥିବେ, ସେମାନେ କହିବେ କିମ୍ବା ସେମାନେ ଭାବୁଥିବେ କି ୟା ପଛରେ ସିମ୍ପଲ୍ ରିଜନ୍ ଅଛି, କାହା ହାତରୁ ନେଇକି ଖାଇବା ଦ୍ୱାରା ବୋଧେ କିଏ ମିଶେଇକି କିଛି ଦେଇ ଦେଇଥିବ, ଯାହାଦ୍ୱାରା ଆମ ଦେହ ଖରାପ ହେଇପାରେ କିମ୍ବା କିଛି ବି ପ୍ରୋବ୍ଲେମ୍ କ୍ରିଏଟ୍ ହେଇପାରେ। ଏକ୍ଚୁଆଲିରେ ଏଇ ୱାର୍ଡ଼ଟା ଯେଉଁ ଆସିଛି କି କାହା ହାତରୁ ବି କିଛି ନେଇକି ଖାଇବନି, କେଉଁଠୁ ଆସିଛି ଆଉ କେମିତି ଆସିଛି, ତା ବିଷୟରେ କ'ଣ ଜାଣିଛ? ନମସ୍କାର ଦର୍ଶକ ବନ୍ଧୁ, ମୋ ନାଁ ଚନ୍ଦନ, ଆପଣମାନେ ଶୁଣୁଛନ୍ତି ସଣ୍ଡେ ଟୁନ୍ ଏ ହରର ଷ୍ଟୋରି। ଆଜିର ଏଇ ଦୁଇଟା ଷ୍ଟୋରି ଉପରେ ଆମେ କଥାବାର୍ତ୍ତା ହେବା। ଆଉ ଦୁଇଟା ଏମିତି ରିଏଲ୍ ଇନସିଡେଣ୍ଟ ଘଟିଥିଲା, ପାଖାପାଖି ବହୁତ ବର୍ଷ ହେଇଗଲାଣି, ଯାହାଦ୍ୱାରା ଆମେ ଜାଣିପାରିବା ଆକ୍ଚୁଆଲିରେ ବଶୀକରଣ କାହାକୁ କୁହନ୍ତି ଆଉ କାହା ହାତରୁ ନ ଖାଇବାର ମେନ୍ ରିଜନ୍ କ'ଣ। ପାଖାପାଖି 30 ବର୍ଷ ତଳେ, ବହୁତ ପୁରୁଣା ଷ୍ଟୋରି ଅଛି। ଗୋଟେ ଗାଁ ଥିଲା, ସେ ଗାଁରେ ତିନିଟା ପିଲା, ତା ବାପା ମା, ଏମାନେ ଗୋଟେ ଫ୍ୟାମିଲିରେ ବିଲଙ୍ଗ କରୁଥିଲେ, ରହୁଥିଲେ। ତା ବାପା ମା ତାଙ୍କୁ, ତାଙ୍କ ପିଲା ଛୁଆଙ୍କୁ ପ୍ରଥମରୁ ଜଣେ ଜଣେ ଆସୁଥିଲେ କି କେବେ ବି କାହା ହାତରୁ କିଛି ବି ଜିନିଷ ନେବନି, କିଛି ବି ଜିନିଷ ଖାଇବନି, ଆଉ ଯଦି ବି ନେଉଛ ତ ତା ମନ ରଖିବା ପାଇଁ ତମେ ନେଇଯିବ, କିନ୍ତୁ ସେ ମଣିଷ ଯେତେବେଳେ ତମ ପାଖରୁ ଚାଲିଯିବ, ସେ ସମୟରେ ତମେ ଯାହା ବି ନେଇଥିଲ ସେଟାକୁ ବାହାରେ ଫିଙ୍ଗିଦେବ, ନଚେତ୍ ଆଉ କାହାକୁ ଦେଇଦେବ, କିନ୍ତୁ ନିଜେ କେବେ ଖାଇବନି। ଏମିତି ଗୋଟେ ସମୟ ଥିବ, ସେ ସମୟରେ ତା ବାପା ମା ଘରେ ଥାଆନ୍ତି କିମ୍ବା ତା ବାପା ଜବ୍ରେ କାମ କରୁଥାଏ, କିଛି ବି କରୁଥାଏ। ସେ ସମୟରେ ତାଙ୍କ ଘର ପାଖରେ ଗୋଟେ ମନ୍ଦିର ଥାଏ, ଆଉ ସେ ମନ୍ଦିରଠୁ ପାଖାପାଖି 200-300 ମିଟର ଦୂରରେ ଗୋଟେ ମଶାଣି ଥାଏ। ତମେ ବି ଏଠି ଭାବୁଥିବ କି ଭାଇ, ଗୋଟେ ମନ୍ଦିର ସାମ୍ନାରେ ମଶାଣି? ଭାଇ, ଯେତେବେଳେ ମୁଁ ପ୍ରଥମ ଥର କରିକି ଏ ଶୁଣିଥିଲି ଏ କାହାଣୀଟାକୁ, ସେ ସମୟରେ ମୋତେ ବି ଏମିତି ଲାଗିଥିଲା। କିନ୍ତୁ କିଛି କିଛି ଏମିତି ଲୋକେସନ୍ ଅଛି, ସେ ଲୋକେସନ୍ରେ ଆଜି ବି ମନ୍ଦିରର ଆଖପାଖରେ ମଶାଣି ଅଛି। ଆଉ ମୁଁ ଯେଉଁ ଲୋକେସନ୍ରେ ରହୁଛି, ସେ ଲୋକେସନ୍ରେ କିଛି ମନ୍ଦିର ଏମିତି ବି ଅଛି, ତାର ଆଖପାଖରେ ମଶାଣି ଅଛି। ମଶାଣି ତ କହିପାରିବିନି, କିନ୍ତୁ କିଛି ଲୋକ ଏମିତି ଅଛି କି ଯିଏ ମୃତ ଶରୀରକୁ ନେଇକି ସେଇଠି ପୋତି ଦିଅନ୍ତି କିମ୍ବା ଜଳେଇ ଦିଅନ୍ତି। ଛାଡ଼, ସେ କଥା କେବେ ପରେ ହେବା। ତ ଏଠି ଯେଉଁ ସମୟରେ ବାପା ମା ତ ମନା କଲେ ତିନିଟା ପିଲାକୁ, କିନ୍ତୁ ଗୋଟେ ସମୟ ଏମିତି ଆସେ, ମନ୍ଦିର ଗୋଟେ ଥାଏ ପାଖରେ ଆଉ ଶିବରାତ୍ରି ଚାଲୁଥାଏ। ଶିବରାତ୍ରି ଦିନ ପିଲାମାନେ, ତମେ ବି ଜାଣିଛ କି ମନ୍ଦିରରେ ବହୁତ ଯିବା ଆସିବା ହୁଅନ୍ତି, ବୁଲାବୁଲି କରନ୍ତି, ଗୋଟେ ଖୁସି ଲାଗେ। ସେଦିନ ବି ସକାଳ ସକାଳ ସମୟରେ ପିଲାମାନେ ମନ୍ଦିରରେ ବୁଲାବୁଲି କରୁଥିଲେ। ସେମାନେ ଘରେ ଆସିକି ଖାଇବା ପିଇବା କରନ୍ତି। ଖାଇସାରିଲା ପରେ ପାଖାପାଖି ସନ୍ଧ୍ୟା 5ଟା ସମୟ, 5ଟା ସମୟରେ ସେମାନେ ସେ ମନ୍ଦିରକୁ ଯାଆନ୍ତି ଖେଳିବାକୁ, ବୁଲିବାକୁ, ଯାହା ବି ମସ୍ତି କରିବାକୁ। ତାଙ୍କ ଘରଠୁ ବେଶୀ ଦୂର ନଥାଏ, ଘରଠୁ 200-250 ମିଟର ଦୂରରେ ଥାଏ ମନ୍ଦିର, ଆଉ ମନ୍ଦିରଠୁ 200-300 ଦୂରରେ ସେ ମଶାଣିଟା ଥାଏ। ମନ୍ଦିରରେ ଯେମିତି ପହଞ୍ଚିଛନ୍ତି ତ ତିନିଟା ପିଲା ଦେଖନ୍ତି, ମନ୍ଦିରର ସିଡ଼ି ହେଇଛି ଉପରକୁ, ପାଖାପାଖି 50ଟା ପାହାଚ ଅଛି। ସେ ପାହାଚ ଦେଇକିନା ଉପରକୁ ଚଢ଼ିଲେ ସେ ସେଠି ଯାଇକିନା ବସିକିନା ସେ ପୂଜା ପାଠ କରନ୍ତି। କିନ୍ତୁ ଯେଉଁ ସମୟରେ ତିନିଟା ପିଲା ଚଢ଼ୁଥିଲେ, ସେତିକି ଭିତରେ ଉପରୁ ଦୁଇ ତିନିଟା ସ୍ତ୍ରୀ ଲୋକ କିଛି ଭୋଗ ବାଣ୍ଟି ବାଣ୍ଟି ଆସୁଥାନ୍ତି, ମାନେ ଲଡ଼ୁ ଦେଇ ଦେଇ ଆସୁଥାନ୍ତି। ତିନିଟା ପିଲା ଯେତେବେଳେ ଏସବୁକୁ ଦେଖନ୍ତି ତ ସେମାନେ ସେଠି ଚୁପ୍ ସେ ଠିଆ ହେଇଯାଆନ୍ତି, କାହିଁକି ନା ସେମାନେ ଉପରୁ ଦେଇ ଦେଇ ଆସୁଥିଲେ, ତ ସେମାନେ ତାଙ୍କୁ କ୍ରସ୍ କରିକି ଯାଆନ୍ତିନି। ସେମାନେ ବି ତାଙ୍କର ମାନ ରଖିବାକୁ ସେମାନେ ସେଠି ଠିଆ ହେଇଯାଆନ୍ତି। ସେ ସ୍ତ୍ରୀ ଲୋକ ଧୀରେ ଧୀରେ ଆଗକୁ ଆସନ୍ତି ଆଉ ତାଙ୍କୁ ତିନିଟା ଲଡ଼ୁ ତିନି ଜଣଙ୍କୁ ଗୋଟେ ଗୋଟେ କରିକି ଦିଅନ୍ତି। ଏଠି ତିନି ଜଣ ସେମାନେ ନେଇ ତ ଯାଆନ୍ତି। ନେଇଗଲା ପରେ ଯେମିତି ସେ ସ୍ତ୍ରୀ ଲୋକ ଯିଏ ଭୋଗ ବାଣ୍ଟୁଥିଲେ ସେମାନେ ଚାଲିଗଲେ। ସେମାନେ ଚାଲିଗଲା ପରେ ଏବେ ସାନ ଯେଉଁ ଦୁଇ ଜଣ ଥିଲେ, ସେମାନେ କ'ଣ କରନ୍ତି, ସେ ଲଡ଼ୁକୁ ତଳେ ଫିଙ୍ଗି ଦିଅନ୍ତି। ବଡ଼ ଭାଇ ଯିଏ ଥିଲା, ତାଙ୍କର ତିନି ଭାଇ ଥିଲେ, ତିନି ଭାଇ ଯାକ ସେଠି ଠିଆ ହେଇଥିଲେ। ତ ଦୁଇ ଭାଇ ଯିଏ ସାନ ଥିଲେ, ସେମାନେ ସେ ମିଠାଟାକୁ ତଳେ ପକେଇଦେଲେ। କିନ୍ତୁ ବଡ଼ ଭାଇର ଟିକେ ଲୋଭ ଥିଲା। ବଡ଼ ଭାଇ କ'ଣ କରେ, ଯେଉଁ ସାନ ଭାଇ ଦୁଇଟା ଲଡ଼ୁକୁ କିମ୍ବା ଦୁଇଟା ମିଠାକୁ ଯେଉଁ ତଳେ ପକେଇ ଦେଇଥିଲା, ସେ ଯାଏ, ଉଠାଏ ଆଉ ତାର ଡ୍ରେସ୍ରେ ଭଲସେ ପୋଛିକିନା ସଫା କରିଦିଏ। ଆଉ ତିନିଟା ଲଡ଼ୁକୁ ଉଠେଇବା ଭିତରେ ସାନ ଦୁଇ ଭାଇ ତାକୁ କୁହନ୍ତି କି ଭାଇ, ତୁ ତ ବଡ଼ ଆମଠୁ, ଆଉ ବାପା ମା ଆମକୁ କ'ଣ ବୁଝେଇଛନ୍ତି ତୁ ଜାଣିନୁ? ବାପା ମା କହିଛନ୍ତି ନା ବାହାରର ଖାଇବା କିଛି କେବେ ଖାଇବୁନୁ।
ତ ତୁ କ'ଣ ପାଇଁକି ଏସବୁ ତଳେ ପଡ଼ିଥିବା ଲଡ଼ୁକୁ ଉଠେଇଲୁ? ବଡ଼ କୁହେ, ଆରେ ମନ୍ଦିରର ଲଡ଼ୁରେ କ'ଣ ଅଛି, ମନ୍ଦିରର ତ ଲଡ଼ୁ ଭୋଗ। ଏହା ଭାବିକିନା ସେ ତିନିଟା ଲଡ଼ୁକୁ ଖାଇଦିଏ। ସେଦିନ ତ କିଛି ହୁଏନି, ଖାଇଦିଏ। ତାପରେ ଏମାନେ ତିନି ଜଣ ଘରକୁ ଆସନ୍ତି ଆଉ ସାନ ଦୁଇ ଜଣ ବଡ଼କୁ କୁହନ୍ତି, ର ମୁଁ ବାପା ମାଆଙ୍କୁ କହିଦେବି କି ତମେ କହିସାରିଲା ପରେ ବି ଇଏ ତମ କଥା ଶୁଣିଲାନି, ଆଉ ଭୋଗ ଦେଇଥିଲେ ଜଣେ ବାହାରର ଲୋକ କିଏ ଆଉ ଖାଇଦେଲା। ଏମିତି କଥାବାର୍ତ୍ତା ହଉ ହଉ ଯାଉଥାନ୍ତି ଘରକୁ। ଘରକୁ ଯାଆନ୍ତି, ସେଦିନ ରାତି କ୍ରସ୍ ହେଇଯାଏ, କିଛି ହୁଏନି, କିଛି ପ୍ରୋବ୍ଲେମ୍ ନାହିଁ। ଶିବରାତ୍ରି ଦିନ ବି ପାର ହେଇଯାଏ। ତା ପରଦିନ ଅଚାନକ ସେ କ'ଣ ହୁଏ କେଜାଣି, ବଡ଼ର ଦେହ ଅଚାନକ ସେ ଖରାପ ହେଇଯାଏ, ବହୁତ ସିରିୟସ୍ ହେଇଯାଏ। ତାର ଦେହର ଟେମ୍ପରେଚର ବହୁତ ହାଇ ହେଇଯାଏ, ଜ୍ୱର ହେଇଯାଇଥାଏ। ପ୍ରଥମେ ତ ତା ବାପା ମା ଭାବନ୍ତି ବୋଧେ ଏମିତି ନର୍ମାଲ ରାତିରେ ଟିକେ ବୁଲାବୁଲି କରୁଥିଲା ମନ୍ଦିରରେ, ସେଥିପାଇଁ ହେଇଯାଇଥିବ। ଏହା ଭାବିକିନା ତାଙ୍କ ବାପା ମା ଗୋଟେ ଡକ୍ଟରକୁ ନେଇକି ଦେଖାନ୍ତି, ତାଙ୍କ ଗାଁର ହିଁ, ସେ ଗାଁରେ ହିଁ ଗୋଟେ ଡକ୍ଟରକୁ ନେଇକି ଦେଖାନ୍ତି। କିନ୍ତୁ ଡକ୍ଟର କୁହେ କି ହଁ, ଟିକେ ଫିଭର ହେଇଯାଇଛି, ଥଣ୍ଡା ଫଣ୍ଡା ଧରିଦେଇଛି, ସେଥିପାଇଁ ମୁଁ କିଛି ଔଷଧ ଦେଇଦେଉଛି ଆଉ ଖାଇଲେ ଠିକ୍ ହେଇଯିବ। ସେ ଔଷଧ ଦିଅନ୍ତି, କିଛି ଠିକ୍ ହୁଏନି। ଏମିତି ଏବେ ଦେଖୁ ଦେଖୁ ପାଖାପାଖି ହପ୍ତେ ହେଇଯାଇଥାଏ ଆଉ ଏବେ ତକ ଯାଇ କିଛି ସଲ୍ଭ ହେଇନଥାଏ। ଯାହା ବି ପ୍ରୋବ୍ଲେମ୍ ହେଉଥିଲା ଏବେ କିଛି ସଲ୍ଭ ହେଇନଥାଏ। ଧୀରେ ଧୀରେ ସେ ପିଲା ବହୁତ କମଜୋର ହେବାକୁ ଲାଗୁଥାଏ। ଗୋଟେ ସମୟ ଏମିତି ଆସେ, ବାଧ୍ୟ ହେଇଯାଆନ୍ତି ତାଙ୍କ ବାପା ମା କି ଗୋଟେ ବଡ଼ ହସ୍ପିଟାଲରେ ନେଇକି ଦେଖିବାକୁ। ଫାଇନାଲି ତାଙ୍କ ବାପା ମା ଡିସାଇଡ଼୍ କରନ୍ତି କି କଟକକୁ ନେଇଯିବା, ଆଉ କଟକର ଗୋଟେ ବଡ଼ ହସ୍ପିଟାଲରେ ନେଇକି ସେମାନେ ଟ୍ରିଟମେଣ୍ଟ କରାନ୍ତି। ସେଠି ପାଖାପାଖି 15 ଦିନ ଆଇସିୟୁରେ କିମ୍ବା ତାଙ୍କର ଯେଉଁ ବି ରୁମ୍ ମିଳିଥାଏ ସେ ରୁମ୍ରେ ରୁହନ୍ତି। ଆଇସିୟୁ ତ ନାହିଁ, ରୁମ୍ରେ ସେଠି ଭର୍ତ୍ତି କରନ୍ତି। ଆଉ ସେଠି ରହିବା ଭିତରେ ପାଖାପାଖି 15 ଦିନ ପର୍ଯ୍ୟନ୍ତ ତାକୁ ରଖନ୍ତି। ତ ଡକ୍ଟର କୁହନ୍ତି ତମ ପିଲା ବହୁତ କମଜୋର ହେଇଯାଇଛି, ସାଲାଇନ୍ ଚଢ଼େଇବାକୁ ପଡ଼ିବ। କିଛି କିଛି ତାଙ୍କର ଯାହା ବି ସବୁ ଟ୍ରିଟମେଣ୍ଟ ଥିଲା ସେମାନେ କରିଲେ। 15 ଦିନ ସମୟ ପରେ ତା ପୁଅର ଦେହ ଟିକେ ଟିକେ ଠିକ୍ ହେବାକୁ ଲାଗେ। ଠିକ୍ ହେବାର ବେଶୀ ଦିନ ହେଇନଥିବ, ଗୋଟେ ଦିନ 2 ଦିନ ହେଇଥିବ, ମାନେ 100%ରୁ 50% ତା ଦେହ ଠିକ୍ ହେଇଯାଇଥିବ। କିନ୍ତୁ ପୁଣି ଥରେ କେଜାଣି କେମିତି ଯେତିକି ବି ସିଏ ଥିଲା ତାର ଡବଲ ସିରିୟସ୍ ହେଇଯାଏ। ଏଠି ତାଙ୍କ ବାପା ମା କିଛି ବୁଝିପାରୁନଥାନ୍ତି କ'ଣ ହେଉଛି। ତ ଏମିତି ତାଙ୍କ ବାପା ମା ବୁଲୁଥାନ୍ତି, ବୁଲୁ ବୁଲୁ ସେ ମନ୍ଦିରରେ ଗୋଟେ ନନା ବସିଥାନ୍ତି, ତାଙ୍କ ସାଙ୍ଗରେ କଥା ହେଇଯାଆନ୍ତି କି ଏମିତି ଏମିତି ହେଉଛି, ମୋ ପୁଅର ଦେହ ଅଚାନକ ସେ ଖରାପ ହେଉଛି, ବହୁତ ଡକ୍ଟରକୁ ଦେଖେଇଦେଲି କିନ୍ତୁ କିଛି ସମୟ ଠିକ୍ ହେଇଯାଉଛି, ପୁଣି ଥରେ ଯେମିତିକୁ ସେମିତି ହେଇଯାଉଛି, କ'ଣ କରିବି କିଛି ବୁଝିପାରୁନି। ତ ସେ ନନା ଯିଏ ଥାଆନ୍ତି ସେ କୁହନ୍ତି, ଦେଖେ ସବୁଆଡ଼ୁ ତୁ ଟ୍ରାଏ କରିନେଲୁ, କିଛି ବି ଠିକ୍ ହେଲାନି, ଗୋଟେ ଥର ତୁ କିଛି ତାନ୍ତ୍ରିକ ବାବା ଏମାନଙ୍କୁ ନେଇକି ଗୋଟେ ଥର ଦେଖା। ଏହା ଭାବିକିନା ତାଙ୍କ ଗାଁର ହିଁ ଗୋଟେ ଭଲ ତାନ୍ତ୍ରିକ ଥାଏ, ତାଙ୍କ ପାଖକୁ ନେଇକି ଯାଆନ୍ତି। ସେ ପିଲାର ଦେହ ବହୁତ କ୍ରିଟିକାଲ ଥାଏ। ଦୂରରୁ ଦେଖିକିନା ହିଁ ସେ ତାନ୍ତ୍ରିକ କହିଦିଏ କି ତମ ପିଲା ଦେହରେ ପାଖାପାଖି ଗୋଟେ ନାହିଁ, ଦୁଇଟା ନାହିଁ, ତିନିଟା ଆତ୍ମା ଭିତରେ ପଶିକି ଅଛି। କି ତୋ ପିଲା ପାଖାପାଖି କିଛି ସମୟ ଆଗରୁ ଯେତେବେଳେ ଶିବରାତ୍ରି ଥିଲା, ସେ ସମୟରେ ସେ ମନ୍ଦିରରେ କିଛି ସ୍ତ୍ରୀ ଲୋକ ଭୋଗ ବାଣ୍ଟୁଥିବା ସମୟରେ ଇଏ ସେ ଭୋଗକୁ ନେଇକି ଖାଇଦେଲା, ଆଉ ସେ ଭୋଗ ଦ୍ୱାରା ତା ଦେହରେ ତିନିଟା ଆତ୍ମାର ବାସ ହେଇଯାଇଛି। ତ ଏଠି ଯେତେବେଳେ ସେ ପିଲାର ବାପା କୁହେ କି ସେ ବାବାକୁ, ତାହେଲେ ବାବା କ'ଣ ବାହାରର କେଉଁ ବି ଲୋକ କିଛି ବି ଜିନିଷ ଦେଲେ ଖାଇହେବନି? ସେ ବାବା କୁହନ୍ତି ନା ସେମିତି କିଛି ନାହିଁ। ତମେ ବି ତମ ମନରେ ବି ଏ କୋଶ୍ଚିନ୍ ଆସୁଥିବ କି ବାହାରେ କିଛି ଦବା ମାନେ ଏଇଆ ତ ନାହିଁ କି କାହାର ବି ଦେହ ଖରାପ ହେଇଯିବ ଆଉ ତାହା ଦ୍ୱାରା କାହାର ଦେହରେ ଏଣ୍ଟିଟି ଆସିଯିବ। ମୋର କହିବା କଥା ହେଲା କି ଯେଉଁ ସମୟରେ ସେ ମିଠା କିମ୍ବା ସେ ଲଡ଼ୁ ଯାହା ବି ଦଉଥିଲା ସେ ପିଲାକୁ ସେ ସ୍ତ୍ରୀ ଲୋକ, ସେ ସ୍ତ୍ରୀ ଲୋକର କିଛି ଭୁଲ ଧାରଣା ନଥିଲା କିମ୍ବା ସେ ସ୍ତ୍ରୀ ଲୋକ କିଛି ଏମିତି କାମ କରିକି ଆସିନଥିଲା ଯାହାଦ୍ୱାରା ସେ ପିଲାର ଦେହ ଖରାପ ହେଇଯିବ। ଯେଉଁ ସମୟରେ ଶିବରାତ୍ରି ଥିଲା, ସେ ସମୟରେ ଯେତେବେଳେ ସିଏ ମିଠାକୁ ଦେଲା, ତା ଆଖପାଖରେ ହିଁ ମଶାଣି ଥିଲା, ଆଉ ସେ ମଶାଣିରେ କିଛି ଏଣ୍ଟିଟି ଏମିତି ବୁଲୁଥିଲେ, କିଛି ଆତ୍ମା ଏମିତି ବୁଲୁଥିଲେ, ଯିଏକି ସେ ମିଠା ଦ୍ୱାରା ତା ଦେହରେ ଏଣ୍ଟ୍ରି କରିନିଅନ୍ତି। ଆଉ ଆ ଉପରେ ଯଦି ତୁମେ ପୁରା ଡିଟେଲରେ ଭିଡ଼ିଓ ଚାହୁଁଛ ତାହେଲେ ମୁଁ ନିଶ୍ଚୟ ଆଣିବି। ତୁମେ କମେଣ୍ଟରେ ମୋତେ ଜଣା। ଅଧିକ କମେଣ୍ଟ ଯଦି ଆସୁଛି ତ କେମିତି ମିଠା ଦ୍ୱାରା ଆସନ୍ତି ଆଉ ଭୂତ ପ୍ରେତ ଗୋଟେ ବଡ଼ିରେ ଯଦି ଆସୁଛନ୍ତି ତ ତା ପଛରେ ପଛରେ କ'ଣ କ'ଣ କାରଣ ଥାଏ, ତ ସବୁ ଡିଟେଲ୍ସରେ ମୁଁ ଭିଡ଼ିଓ ଗୋଟେ ତୁମ ପାଇଁ ରିସର୍ଚ୍ଚ କରିକି ଭିଡ଼ିଓଟି ଅପଲୋଡ଼ କରିବି। ତ କାହାଣୀକୁ ପୁଣି ଥରେ ଆମେ ରିଟର୍ଣ୍ଣ ଆସିବା। ଯେତେବେଳେ ତା ବାପାକୁ ଏସବୁ ଜଣାପଡ଼େ ତ ସେ ବାବାଜୀ କୁହନ୍ତି କି ନା ସେମିତି କିଛି ନାହିଁ, ସେ ଭୁଲରେ ସେ ଆତ୍ମା ଲଡ଼ୁ କିମ୍ବା ମିଠାରେ ସେମାନେ ଜଲ୍ଦି କ୍ୟାପଚର୍ ହୁଅନ୍ତି, ଜଲ୍ଦି ଆସନ୍ତି। ତ ଯେଉଁ ସମୟରେ ସିଏ ତମ ପୁଅ ମିଠା ଖାଉଥିଲା, ସେଇ ସମୟରେ ସେ ଏଣ୍ଟିଟି କିମ୍ବା ସେ ଆତ୍ମା ସିଏ ଖୋଜୁଥିଲା କି କାହାର ଶରୀରରେ ଗୋଟେ ସିଏ ଏଣ୍ଟ୍ରି କରିବ, ପଜେଷ୍ଟ କରିବ। କିନ୍ତୁ ଯେଉଁ ସମୟରେ ତମ ପୁଅ ମିଠା ଖାଇଲା, ସେ ସମୟରେ ତାକୁ ବେଶୀ ସାହାଯ୍ୟ ମିଳିଗଲା ଆଉ ସେ ମିଠା ଦ୍ୱାରା ତମ ପିଲାର ଶରୀରରେ ଆସିଗଲେ। ଆଉ ଗୋଟେ ପରେ ଗୋଟେ କରିକି ଏମିତି ତିନିଟା ଏଣ୍ଟିଟି ତମ ପିଲାର ଦେହରେ ଏଣ୍ଟ୍ରି କରିଦେଲେ। ତ ଯେଉଁ ସମୟରେ ଏସବୁ କଥା ସବୁ ତାଙ୍କ ବାପା ଜାଣିଲେ, ତ ତାଙ୍କ ବାପା କୁହନ୍ତି କି ମୋତେ ଏବେ କ'ଣ କରିବାକୁ ପଡ଼ିବ ଆଉ ମୁଁ କ'ଣ କରିବି କ'ଣ ନାହିଁ, ମୁଁ କିଛି ବୁଝିପାରୁନି। ଆର ଯାହା ବି ଉପାୟ ଅଛି ତମେ ହିଁ ମୋତେ ଜଣା। ତ ସେ ବାବା କୁହନ୍ତି, ଗୋଟେ କାମ କର, ଆଜି ତ ମୁଁ କିଛି କରିପାରିବିନି, ତୁ ଗୋଟେ କାମ କର, 2 ଦିନ ଛାଡ଼ିକିନା, ଅମାବାସ୍ୟା ଅଛି, ତୁ 2 ଦିନ ଛାଡ଼ିକିନା ତୋ ପୁଅକୁ 10ଟା, ରାତି 10ଟାରେ ଏଇ ମଶାଣି ପାଖକୁ ନେଇକି ଆସେ। ଆର ମୁଁ ଉପାୟ ବାହାର କରିଦେବି ଆଉ ମୁଁ ଠିକ୍ ବି କରିବାକୁ ଚେଷ୍ଟା କରିବି। ଏହା କହିକିନା ସେ 2 ଦିନ ପରେ ତାଙ୍କ ବାପା ଏବେ ତାଙ୍କ ବଡ଼ ପୁଅକୁ ନେଇକି ଆସନ୍ତି। ବେଶୀ ବଡ଼ ନଥାଏ, ପାଖାପାଖି ସେଇ 13-14 ବର୍ଷର ଥାଏ। ତ ଯେମିତି ନେଇକି ଆସନ୍ତି, ଏବେ ସେ ବାବା ନୋଟିସ୍ କରନ୍ତି କି ତାଙ୍କ ପୁଅର ଦେହ ବହୁତ ଖରାପ ହେଇଗଲାଣି ଧୀରେ ଧୀରେ। ସେଠି ସେ ବାବା ତ ଠିକ୍ କରିଦିଅନ୍ତି, କିନ୍ତୁ କଥା ଏଠି ସରିଗଲାନି। ଯେତେବେଳେ ସେ ପିଲାର ବାପା ସେ ବାବାଜୀକୁ କିମ୍ବା ସେ ତାନ୍ତ୍ରିକଙ୍କୁ ଧନ୍ୟବାଦ କହିକି ସେଠୁ ଚାଲିଯାଆନ୍ତି, ତାପରେ କିଛି ଦିନ ପରେ ତାଙ୍କ ବଡ଼ ପୁଅ ତାଙ୍କ ଜୀବନ ଚାଲିଯାଏ। ତମର ଏଠି କୋଶ୍ଚିନ୍ ଥିବ କି ଏତେ ସାରା ସବୁକିଛି ପ୍ରକ୍ରିୟା କଲା ପରେ ବି ତାଙ୍କ ପିଲାର ଜୀବନ ରହିଲାନି। ଆକ୍ଚୁଆଲିରେ ତାଙ୍କ ପିଲାର ଜୀବନ ନ ରହିବାର ମେନ୍ ରିଜନ୍ ଥିଲା। ରିଜନ୍ କ'ଣ? ରିଜନ୍ ଏହା ଥିଲା କି ଯଦି ଯେଉଁ ସିଚୁଏସନରେ କିମ୍ବା ଯେଉଁ ସମୟରେ ଏଣ୍ଟିଟି ଗୋଟେ ମଣିଷର ଦେହକୁ ଆସୁଛି, ଗୋଟେ ଆତ୍ମା, ପ୍ରେତାତ୍ମା କିଛି ବି ଯଦି ଗୋଟେ ମଣିଷର ଦେହକୁ ଆସୁଛି, ତାହେଲେ ଅଳ୍ପ ସମୟରେ ଯଦି ତାହାର ସଲ୍ୟୁସନ୍ ଖୋଜା ହେଉଛି, ତାହେଲେ ସେମିତି ସିଚୁଏସନରେ ସେ ମଣିଷର ଜୀବନ ବଞ୍ଚିଯିବ। କିନ୍ତୁ ଏଠି ସେ ପିଲାର ପାଖାପାଖି 6-7 ମାସ ହେଇଯାଇଥାଏ। ସେ ଏତେ ଡକ୍ଟର, ଏତେ ହସ୍ପିଟାଲ ବୁଲାବୁଲି କରିସାରିଲା ପରେ ଲାଷ୍ଟକୁ ଫାଇନାଲ୍ ଯାଇକିନା ସେ ତାନ୍ତ୍ରିକ ପାଖକୁ ଯାଆନ୍ତି। ଏତିକି ଭିତରେ ବହୁତ ସମୟ ବି ହେଇଯାଇଥାଏ ଆଉ ସେ ତିନିଟା ଏଣ୍ଟିଟି ମିଶିକିନା ସେ ଶରୀରକୁ ବହୁତ କିଛି କ୍ଷତି କରିଦେଇଥାନ୍ତି। ଗୋଟେ କମ୍ ବୟସର ଶରୀର ଥାଏ, ତ ସିଏ ବହୁତ ଜଲ୍ଦି ଇଫେକ୍ଟ କରୁଥାଏ। ସେ ଅଲରେଡ଼ି ତା ଦେହ ଭିତରୁ ସବୁ କିଛି ୱିକ୍ ହେଇଯାଇଥିଲା। ଧୀରେ ଧୀରେ ସେ ଏଣ୍ଟିଟି ପୁରା କମଜୋର କରିଦେଇଥିଲା, ଖାଇ ଦେଇଥିଲା। ସେଥିପାଇଁ ସେ ପିଲାର ଜୀବନ ବଞ୍ଚିଲାନି। ଏଥିପାଇଁ ଏମିତି କିଛି ଇନସିଡେଣ୍ଟ 30-40 ବର୍ଷ ଆଗରୁ ଏମିତି ଘଟି ଆସୁଥିଲା। କଳା ଯାଦୁ ଗୋଟେ ଏମିତି ପ୍ରକ୍ରିୟା ଅଛି, ଯାହାକୁ ଲୋକେ କିଛି ଖାଦ୍ୟ ଦ୍ୱାରା, କିଛି ମିଠା ଦ୍ୱାରା କିମ୍ବା ତମ ବଡ଼ିର କିଛି ଅଙ୍ଗ ଦ୍ୱାରା ଏସବୁ କଳା ଯାଦୁକୁ କାମିୟାବ କରାହୁଏ। ସେଥିପାଇଁ କୁହାହୁଏ, କଳା ଯାଦୁ ଗୋଟେ ଏମିତି ମନ୍ତ୍ର କିମ୍ବା ଏମିତି ଗୋଟେ ତନ୍ତ୍ର, ଯାହାକୁ କରିବାକୁ ହେଲେ ଯାହା ଉପରେ ବି ହେବ, ସେ ମଣିଷର କିଛି ନା କିଛି ଜିନିଷ ଦରକାର। ଭଲେ ସେ ମଣିଷକୁ କିଛି ତମେ କଳା ଯାଦୁ କରିକି ତାକୁ ଖୁଏଇ ଦିଅ କିମ୍ବା ତାର ବଡ଼ିର କିଛି ଅଂଶ ଆଣିକିନା ଯଦି ସେ ତାନ୍ତ୍ରିକକୁ ଦେଇ ଦେଉଛ, ତାହେଲେ ସେ କଳା ଯାଦୁ ଦ୍ୱାରା ସେ ଯାହା କରିବାକୁ ଚାହୁଁଥିବ ସେ ମଣିଷ ଉପରେ କରିପାରିବ। ମୋତେ ଆଶା ଅଛି ତମମାନଙ୍କୁ ଏ ଷ୍ଟୋରିଟା ଭଲ ଲାଗିଥିବ। ତ ଏବେ ଆମେ ସେକେଣ୍ଡ ଷ୍ଟୋରି ଶୁଣିବା। ସେକେଣ୍ଡ ଷ୍ଟୋରିରେ ବଶୀକରଣ କହିକି ଗୋଟେ କଳା ଯାଦୁର ବିଦ୍ୟାର ନାଁ ଅଛି ଆଉ ସେ ନାଁରେ ଲୋକମାନେ କ'ଣ କରନ୍ତି, ମୁଁ ତମକୁ ଛୋଟ ଗୋଟେ ଝଲକ ଦେଇଦେଉଛି। ବଶୀକରଣ ବେସିକାଲି ସେଇମାନଙ୍କ ଉପରେ ଟାର୍ଗେଟ କରାହୁଏ କିମ୍ବା ୟୁଜ୍ କରାହୁଏ, ଯେଉଁ ଲୋକ ଗୋଟେ ଲୋକକୁ ଚାହୁଁଛି କି ସେ ତା ନିଜ ଇସାରାରେ ନଚେଇବ, ସେ ଯାହା ଚାହିଁବ ତାହା କରିବ। ପାଖାପାଖି 10 ବର୍ଷ ହେଇଯିବ ଷ୍ଟୋରିକୁ। ଆଉ 10 ବର୍ଷ ତଳେ ଗୋଟେ ପିଲା ଥିଲା, ଯାହାର ନାଁ ସାଜିଦ। ସିଏ ଲଦାଖରେ ରହୁଥିଲା। ସିଏ କୁହେ କି ଭାଇ, ମୋତେ ସୋସିଆଲ ମିଡ଼ିଆ ଚଲେଇବାକୁ ବହୁତ ଭଲ ଲାଗେ। ଇନଷ୍ଟାଗ୍ରାମ, ଫେସବୁକ୍ ଏସବୁ ମୋତେ ବହୁତ ଭଲ ଲାଗେ। ମୁଁ ସେ ସମୟରେ ବହୁତ ବେଶୀ ଚଲାଉଥିଲି ଆଉ ମୋର କିଏ ଗର୍ଲଫ୍ରେଣ୍ଡ ନଥିଲେ। ତ ମୁଁ ଚାହୁଁଥିଲି କି ସୋସିଆଲ ମିଡ଼ିଆ ଦ୍ୱାରା ଯଦି ଗୋଟେ ଗର୍ଲଫ୍ରେଣ୍ଡ ମୋତେ ମିଳିଯାଉଛି, ତାହେଲେ ଭଲ ହୁଅନ୍ତା। କାହା ସହ ଟିକେ ନାକୁ ଦୁଃଖ ସହ ବି କଥାବାର୍ତ୍ତା ହେବି ତ ଖୁସି ଲାଗିବ। ସେଥିପାଇଁ ସିଏ ସୋସିଆଲ ମିଡ଼ିଆରେ ବହୁତ ସାରା ଏମିତି ଝିଅମାନଙ୍କ ସାଙ୍ଗରେ ଚାଟିଂ କରୁଥିଲା, ଖୋଜୁଥିଲା, ତାଙ୍କୁ ଗର୍ଲଫ୍ରେଣ୍ଡ ବନେଇବାକୁ ଚେଷ୍ଟା କରୁଥିଲା। ଆଉ ଏମିତି କରୁ କରୁ ଗୋଟେ ସମୟ ଆସେ, ଗୋଟେ ଝିଅ ଯାହାର ନାଁ ଥାଏ ପିଙ୍କି। ସାଜିଦ ମୁସଲିମ ଥାଏ, ପିଙ୍କି ହିନ୍ଦୁ ଥାଏ। ସାଜିଦ କୁହେ, ପିଙ୍କି କହିକି ନାଁର ଝିଅ, ମୁଁ ତାର ଯେତେବେଳେ ଆଇଡି ଦେଖେ, ତା ସାଙ୍ଗରେ କଥାବାର୍ତ୍ତା ହୁଏ। ଧୀରେ ଧୀରେ କଥାବାର୍ତ୍ତା ହଉ ହଉ ଆମେ ଏତେ ମାନେ ସାଙ୍ଗ ହେଇଯାଇଥାଉ, ମିଶି ଯାଇଥାଉ, ଆମକୁ ଜଣାପଡ଼େ କି ଆମେ ଦୁଇ ଜଣଙ୍କର ଘର ବେଶୀ ଦୂରରେ ନାହିଁ, ଘଣ୍ଟେ ଦେଢ଼ ଘଣ୍ଟାର ରାସ୍ତା ଅଛି। ସେତିକି କିଲୋମିଟର କିମ୍ବା ସେତିକି ଦୂରତାରେ ଆମର ଘର ଅଛି। ସାଜିଦ କୁହେ କି ମୁଁ କେତେଥର ପିଙ୍କିକୁ କହିଛି କି ଆମେ ଦେଖା ହେବା ପରସ୍ପର ମଧ୍ୟରେ। କିନ୍ତୁ ପିଙ୍କି କୁହେ କି ଏବେ ସମୟ ଆସିନି, ଗୋଟେ ସମୟ ଆସିବ, ସେ ସମୟରେ ଆମେ ଦେଖା ଚାହାଁ ହେବା। କିଛି ଦିନ ଏମିତି ଗଡ଼ି ଚାଲେ ଆଉ କଥାବାର୍ତ୍ତା ହୁଅନ୍ତି ଏମାନେ। କଥାବାର୍ତ୍ତା ହଉ ହଉ ଗୋଟେ ସମୟ ଏମିତି ଆସେ, ଏମାନେ ଦେଖା ହୁଅନ୍ତି। ଦେଖା ହେଲା ପରେ ସବୁ ଡିଟେଲ୍ସ ନିଅନ୍ତି କି ତମ ଘରେ କିଏ ଅଛନ୍ତି, କେମିତି ଅଛନ୍ତି, କ'ଣ ନାହିଁ। ତ ଏଠି ପିଙ୍କି କୁହେ, ମୋ ଘରେ ମୁଁ, ମୋ ବାପା ଆଉ ମୋ ମା ରହୁ, ଆଉ କିଏ ନାହାନ୍ତି। ଆଉ ଆମେ ଏଠି ପରମାନେଣ୍ଟ ଏଇଠି ହିଁ ରହୁ, ଆମର ଗାଁ ଫାଁ କିଛି ଏମିତି ନାହିଁ, ଆମେ ଛୋଟବେଳୁ ଏଇଠି ହିଁ ଅଛୁ। ତ ସାଜିଦ ଜଣାଏ କି ପାଖାପାଖି 3-4 ବର୍ଷ ତଳେ ମୋ ବାପା ଏକ୍ସପାୟରି କରିଗଲେ, କିଛି କାରଣରୁ ତାଙ୍କର ଦେହ ଖରାପ ହେଇଥିଲା, ତ ତାଙ୍କର ଜୀବନ ଚାଲିଗଲା। ଆଉ ଏବେ ଫିଲହାଲ ମୁଁ, ମୋ ଭଉଣୀ ଆଉ ମୋ ମା ଅଛୁ। ତ ସେଠି କଥାବାର୍ତ୍ତା ହୁଅନ୍ତି ଆଉ ଫଟୋରେ ସବୁ କିଛି ଦୁଇ ଜଣ ପରସ୍ପର ଦେଖାଦେଖି ହୁଅନ୍ତି କି ଇଏ ମୋ ବାପା। ମାନେ ଗୋଟେ କପଲ୍ କିମ୍ବା ଗୋଟେ ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଯେତେବେଳେ ଦେଖାଦେଖି ହୁଅନ୍ତି, ପରସ୍ପର ମଧ୍ୟରେ କଥା ହୁଅନ୍ତି, ତ ସେ ସବୁ କିଛି ଡିଟେଲ୍ସ ସେୟାର କରନ୍ତି। କଥାବାର୍ତ୍ତା ହେଇକିନା ସେ ସବୁ କିଛି ସେଠୁ ବାହାରି ଯାଆନ୍ତି। ଗୋଟେ ସମୟ ଏମିତି ହେଇଥିବ, ସାଜିଦର ଘରଠୁ ପାଖାପାଖି ଅଧା ଘଣ୍ଟାର ରାସ୍ତା ହେବ ଆଉ ପିଙ୍କିର ବି ଘରଠୁ ଅଧା ଘଣ୍ଟାର ରାସ୍ତା ହେବ, ମାନେ ମଝାମଝି, ଦୁଇ ଜଣଙ୍କର ମଝାମଝି ଘର ପାଖରେ ଗୋଟେ ପାର୍ଟି ପ୍ଲେସ୍ ଥାଏ, ଗୋଟେ ପାର୍ଟି ହେଉଥାଏ। ତ ବାଇ ମିଷ୍ଟେକ୍ ସେଠି ପିଙ୍କି ବି ଆସିଥାଏ, କିନ୍ତୁ ସେଦିନ ସାଜିଦ ସେଠି ଆସିନଥାଏ। ସାଜିଦର କିଛି କାମ ଥାଏ, ତ ସିଏ ଆସେନି। ତ ସେ ପାର୍ଟିରେ ଯେତେବେଳେ ପିଙ୍କି ଭେଟ ହୁଏ, ତ ସିଏ ଦେଖେ କି ସାଜିଦର ମା କିମ୍ବା ତାଙ୍କ ଭଉଣୀ ଭଲ ଭଲ ଡ୍ରେସ୍ ପିନ୍ଧିଛନ୍ତି, ବହୁତ ରେଟ୍ ବାଲା ଡ୍ରେସ୍ ପିନ୍ଧିଛନ୍ତି, ବହୁତ ପ୍ରାଇଜ୍ ଅଛି ଡ୍ରେସ୍ର, ମାନେ ଦାମିକିଆ ଡ୍ରେସ୍ ପିନ୍ଧିଛନ୍ତି। ଆଉ ତାଙ୍କର ଚାଲିଚରଣ ଯାହା ବି ସବୁ ଅଛି, ସେ ଦେଖିକି ଏତିକି ତ ବୁଝି ଯାଇଥାଏ କି ସାଜିଦ ପାଖରେ ବହୁତ ସାରା ଟଙ୍କା ଅଛି, ବହୁତ ସାରା ପଇସା ଅଛି। ତ ତମେ ଏଠୁ ବୁଝି ଯାଇଥିବ ମେନ୍ ଷ୍ଟୋରିର ପର୍ପସ୍ କ'ଣ। ଯେଉଁ ସମୟରେ ପିଙ୍କି ଏସବୁକୁ ନୋଟିସ୍ କରେ, ତ ପିଙ୍କି ଯାଇକିନା କଥାବାର୍ତ୍ତା ହୁଏ ତା ମା ଆଉ ତା ଭଉଣୀ ସାଙ୍ଗରେ କଥାବାର୍ତ୍ତା ହୁଏ କି ମୁଁ ସାଜିଦର ସାଙ୍ଗ ଆଉ ଆମେ ପାଖାପାଖି 4-5 ବର୍ଷ ହେଲାଣି ସୋସିଆଲ ମିଡ଼ିଆରେ କଥା ହେଉଛୁ, ତମର ଫଟୋ ଦେଖେଇଥିଲା ସାଜିଦ, କଥା ହେଇକି ତମ ସାଙ୍ଗରେ ବହୁତ ଭଲ ଲାଗିଲା। ଏସବୁ ଏମିତି କଥାବାର୍ତ୍ତା ହେଇକିନା ସେ ମୁଣ୍ଡିଆ ମାରିକିନା ସେ ତାଙ୍କ ଘରକୁ ଚାଲିଯାଏ। ତ ଯେତେବେଳେ ଘରକୁ ଚାଲିଯାଏ, ଘରକୁ ଯାଇକିନା ସାଜିଦକୁ ଜଣାଏ, ମୁଁ ତମ ମା ବାପା ସାଙ୍ଗରେ ଭେଟ କଲି, ଇଏ କଲି, ସିଏ କଲି, ଯାହା ବି କଥାବାର୍ତ୍ତା ହୁଅନ୍ତି। ଏଠି ମୁଁ ତମକୁ ଗୋଟେ କଥା ମୁଁ କହିବାକୁ ଭୁଲି ଯାଇଥିଲି, ମିସ୍ ହେଇଗଲା ସେଇଟା। ସାଜିଦ ଗୋଟେ ସମୟରେ ପିଙ୍କିକୁ ପ୍ରପୋଜ କରୁଥାଏ, କିନ୍ତୁ ପିଙ୍କି ଏହା କହିକି ମନା କରିଦିଏ କି ତମେ ହେଲ ମୁସଲିମ, ଆମେ ହେଲୁ ହିନ୍ଦୁ, ତ ଆମର ଦୁଇ ଜଣଙ୍କର କାଷ୍ଟ ଅଲଗା ଅଲଗା ଅଛି, ତ ଆମ ଘରେ କେବେ ରାଜି ହେବେନି। ଏହା କହିକିନା ପିଙ୍କି ମନା କରିଦେଇଥାଏ ସାଜିଦକୁ। କିନ୍ତୁ ଯେତେବେଳେ ସାଜିଦର ମା କିମ୍ବା ତାଙ୍କ ଭଉଣୀକୁ ଦେଖେ, ତାଙ୍କର ଚାଲିଚଳଣକୁ ଦେଖେ, ତାଙ୍କର ପର୍ସନାଲିଟିକୁ ଦେଖେ, ସେ ସମୟରେ ପିଙ୍କି ତା ମାଇଣ୍ଡକୁ ଚେଞ୍ଜ କରିଦିଏ। ତ ଯେଉଁ ସମୟରେ ସେ ଘରେ ଯାଇକିନା ସାଜିଦ ସାଙ୍ଗରେ କଥା ହେଉଥାଏ, ପିଙ୍କି ତା ପଟୁ ସାଜିଦକୁ ପ୍ରପୋଜ କରେ। ତ ସାଜିଦ ଏଠି ବହୁତ ଖୁସି ହେଇଯାଇଥାଏ କି ଯେଉଁ ଝିଅ ଗୋଟେ ସମୟ ଥିଲା, ଯେଉଁ ଝିଅ ମୋତେ ମନା କରିଦେଇଥିଲା କି ଆମର ଦୁଇ ଜଣଙ୍କର କାଷ୍ଟ ମିଶୁନି, ତ ଆମେ ଆଗକୁ ବହୁତ ପ୍ରୋବ୍ଲେମ୍ କ୍ରିଏଟ୍ ହେବ, ତାଠୁ ଭଲ ଅଲଗା ହେଇଗଲେ ହିଁ ବେଟର୍ ରହିବ, କିନ୍ତୁ ସେ ଝିଅ ଆଜି ଉପରେ ଚଢ଼ିକିନା ମୋତେ ପ୍ରପୋଜ କରୁଛି। ତ ସାଜିଦ ବହୁତ ଖୁସି ହେଇଯାଇଥାଏ। ଆଉ ସାଜିଦ କୁହେ, ମୁଁ ବି ତୁମକୁ ଭଲ ପାଉଛି। ଏହା କହିକିନା ସିଏ ବି ରାଜି ହେଇଯାଏ। ଆ ପରଠୁ ମେନ୍ ସିଲସିଲା ଚାଲୁ ହୁଏ। ଆ ପରଠୁ ମୁଁ ତୁମକୁ ଏମିତି ଏମିତି କଥା କହିବି ଯାହାଦ୍ୱାରା ତୁମର ଏକ୍ସପ୍ରେସନ୍ ଚେଞ୍ଜ ହେଇଯିବ, ତୁମର ଏମିତି ଭାବିବାକୁ ତୁମେ ମଜବୁର ହେଇଯିବ କି କିଛି ଲୋକ ଏମିତି ବି ଅଛନ୍ତି କି ପଇସା ଲୋଭରେ କିଛି ଏମିତି କାମ କରୁଛନ୍ତି। ଆଗକୁ ଯେତେବେଳେ ବି ସାଜିଦ ଆଉ ପିଙ୍କି ପରସ୍ପର ମଧ୍ୟରେ ଭେଟ ହୁଅନ୍ତି, ସେ ସମୟରେ ପିଙ୍କି କିଛି ନା କିଛି ସାଜିଦକୁ ଆଣିକି ଦିଏ। ଯେମିତିକି କେତେବେଳେ ପାଣି ଆଣିକି ଦିଏ ପିଇବାକୁ, ଏତେ ଦୂରରୁ ଥକି ଯାଇଥାଏ ତ ପାଣି ବୋତଲ ଧରେଇ ଦିଏ, ବଢ଼େଇ ଦିଏ ଆଗକୁ କି ପାଣି ବୋତଲ ନିଅ ଆଉ ପାଣି ପିଇ ନିଅ। କେବେ କେବେ ସିଏ ତା ଘରୁ ଖୁସିରେ କ୍ଷୀରି ନେଇକି ଆସିଥାଏ, କେବେ କିଛି ଖାଇବାକୁ ନେଇକି ଆସିଥାଏ। ଧୀରେ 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 ଏମିତି ସିଚୁଏସନ୍ ଯେତେବେଳେ ଆଗକୁ ମାଡ଼ି ଚାଲେ, ବଢ଼ି ଚାଲେ, ସେ ସମୟରେ ସାଜିଦର କିଛି କିଛି ପ୍ରୋବ୍ଲେମ୍ କ୍ରିଏଟ୍ ହୁଏ। ସାଜିଦ ମାନେ ଏମିତି ହେଇଯାଇଥାଏ ଯେମିତି ସେ ପିଙ୍କୁକୁ ଛାଡ଼ିକି ରହିବାକୁ ଚାହୁଁନଥାଏ, ମାନେ ସେ ପୁରା ତା ଉପରେ ପାଗଳ ହେଇଯାଇଥାଏ, ଓଲଟା ପଲଟା କାମ କରୁଥାଏ, ଘରେ ଝଗଡ଼ା କରୁଥାଏ କି ମୋତେ ପିଙ୍କି ସହ ବାହା କରା, ମୁଁ ପିଙ୍କିକୁ ହିଁ ବାହା ହେବି। ଆଉ ଏସବୁକୁ ନେଇକି ଧୀରେ ଧୀରେ ପିଙ୍କି ଏବେ ସାଜିଦକୁ କହୁଥାଏ କି କେତେବେଳେ 5000 ଟଙ୍କା ମାଗୁଥାଏ, କେତେବେଳେ 10,000 ମାଗୁଥାଏ, ତ କେତେବେଳେ 20,000 ମାଗୁଥାଏ। ଏମିତି ଟଙ୍କା ତାଠୁ ଆଦାୟ କରୁଥାଏ। ଆଉ ସାଜିଦ ବି ତା ଘରେ ଝଗଡ଼ା ଉଗଡ଼ା କରିକିନା ସିଏ 5000, 10,000, 20,000 ତା ମାଠୁ କିମ୍ବା ତା ଭଉଣୀଠୁ ମାଗିକିନା ସିଏ ନେଇକି ଦଉଥାଏ। ଧୀରେ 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 ଯେତେବେଳେ ହଦରୁ ବେଶୀ କ୍ରିଟିକାଲ କଣ୍ଡିସନ୍ ହେଇଯାଏ କି ବାରମ୍ବାର ଗୋଟେ ପିଲା ତୁମକୁ ପଇସା ମାଗୁଥିବ, ତ ତୁମ ମନରେ ଡାଉଟ୍ ଆସିବ କି ଏତେ ସାରା ଟଙ୍କା ନେଇକି କରୁଛି କ'ଣ? ସେତେବେଳେ ବି ସେମିତି ସିଚୁଏସନ୍ ଥିଲା।
ତା ମା କିମ୍ବା ତା ଭଉଣୀ ଗୋଟେ ଥର ସାଜିଦକୁ ପଚାରନ୍ତି କି ଏମିତି କାହିଁକି ତୁ କରୁଛୁ, ଏତେ ଟଙ୍କା କ'ଣ କରୁଛୁ, କ'ଣ ନାହିଁ। ତାକୁ ଡିପଲି ବୁଝାନ୍ତି, ତୁ ଆଜି ତକ ଯାଏ ତ ଏତେ ଟଙ୍କା ନେଇନୁ, ତୁ କାହା ମୋହ ମାୟାରେ ପାଗଳା ହେଇଯାଇଛୁ, ଏମିତି କ'ଣ ପାଇଁ କରୁଛୁ? ତ ପ୍ରଥମେ ତା ମା ଭାବନ୍ତି କି ବୋଧେ ସାଜିଦକୁ କିଛି ନା କିଛି ତ ହେଇଛି। ଯେତେବେଳେ ଏମିତି ତାଙ୍କ ମାଆକୁ ଜଣାପଡ଼େ କିମ୍ବା ଲାଗେ, ଅନୁଭବ ହୁଏ, ସେ ସମୟରେ ତାଙ୍କ ମା ମୁସଲିମ ଥାଆନ୍ତି, ତ ତାଙ୍କ ମୁସଲିମରେ କିଛି ସେମାନଙ୍କର ବି କିଛି ଏମିତି ମନ୍ତ୍ର ଥାଏ, କିଛି ପଢ଼ିବାର ଥାଏ। ତ ସିଏ କ'ଣ କରନ୍ତି, ତାଙ୍କର ଯେଉଁ ଆହ୍ଲା ଥାଆନ୍ତି ତାଙ୍କ ପାଖକୁ ନେଇକିନା କିଛି ତାଙ୍କର ପୂଜା ପାଠ କରିକିନା ତାଙ୍କର ଯାହା ବି କରନ୍ତି ସେମାନେ କରିକିନା ଆଣେ। ତା ପରଠୁ ସାଜିଦ ଟିକେ ନାକୁ ଭଲ ହେଇଯାଏ, ଟିକେ ନାକୁ ତାକୁ ଏବେ ବୁଝି ଆସୁଥାଏ। ସିଏ ସବୁ କିଛି ମନ ଥାଏ ତାକୁ, ତା ସହ ଆଗକୁ କ'ଣ ହେଉଥିଲା, କିନ୍ତୁ ସିଏ ଏବେ ଧୀରେ ଧୀରେ ବୁଝି ଯାଇଥାଏ କି ଆକ୍ଚୁଆଲି ମୋ ସାଙ୍ଗରେ କାହିଁକି ହେଉଛି, କ'ଣ ପାଇଁ ହେଉଛି। ତ ଯେତେବେଳେ ଧୀରେ ଧୀରେ ଏସବୁ ରିସର୍ଚ୍ଚ କରେ, ସେ ଝିଅ କିଏ ତା ବିଷୟରେ ଜାଣିବାକୁ ଚେଷ୍ଟା କରେ କି ତାର ପାଷ୍ଟ କ'ଣ ଥିଲା, ଜାଣୁ ଜାଣୁ ତା ମାଆକୁ ଜଣାପଡ଼େ କି ସେ ଝିଅ ଅଲରେଡ଼ି ବିବାହିତ ଥିଲା ଆଉ କିଛି କାରଣରୁ ତାର ଡିଭୋର୍ସ ହେଇଗଲା। ତ ତା ମା ଯେତେବେଳେ ସାଜିଦକୁ ଆସିକି କୁହେ ଏସବୁ କଥା କି ତୁ ଯେଉଁ ଝିଅକୁ ଭଲ ପାଉଛୁ କିମ୍ବା ତୁ ଯେଉଁ ଝିଅ ପଛରେ ଏତେ ମାନେ ପାଗଳ ହେଇକି ଅଛୁ, ସେ ଝିଅ ତ ଅଲରେଡ଼ି ବାହା ହେଇସାରିଛି ଆଉ ବାହା ହେଇକି ସେ ଅଲରେଡ଼ି ଡିଭୋର୍ସ ହେଇ ବି ସାରିଛି। ତ ସାଜିଦ ଏସବୁ ଜାଣିଲା ପରେ ସାଜିଦ କୁହେ, ଠିକ୍ ଅଛି, ମୁଁ ସେ ଝିଅ ସାଙ୍ଗରେ କଥା ହେବି। ତ ସେ ଝିଅ ସାଙ୍ଗରେ କଥା ହୁଏ, ସେ ଝିଅକୁ କୁହେ କି ତମେ ମୋତେ ଗୋଟେ କଥା କହିଲନି, ଲୁଚେଇକି ରଖିଲ। ଝିଅ କୁହେ, କି କଥା? ନା ତମେ ଅଲରେଡ଼ି ବାହା ହେଇକି ଡିଭୋର୍ସ ଅଛ, କାଇଁ ମୋତେ ତ ଏସବୁ ବିଷୟରେ ଜଣେଇନ। ତ ଝିଅ କୁହେ କି ହଁ, ଏଥିରେ କହିବାର କ'ଣ ଅଛି, ସେଟା ମୋର ପାଷ୍ଟ ଥିଲା, ମୋ ପାଷ୍ଟକୁ ମୁଁ ମନେ ପକେଇକି ମୋ ଫ୍ୟୁଚରକୁ ତ ମୁଁ ବର୍ବାଦ କରିବାକୁ ଚାହୁଁନି ନା, ମୁଁ ସେଥିପାଇଁ କହିନଥିଲି, ଦରକାର ଆସିଥିଲେ ମୁଁ ନିଶ୍ଚୟ ଜଣେଇଥାନ୍ତି। ତ ଯେତେବେଳେ ଏସବୁ କଥା ସାଜିଦ ଜାଣେ, ସାଜିଦ କୁହେ କି ଗୋଟେ କାମ କର, ତମେ ତମର ପାଷ୍ଟ ହଜବେଣ୍ଡ କିମ୍ବା ଯାହାକୁ ତମେ ଡିଭୋର୍ସ ଦେଲ ତା ନମ୍ବର ଦିଅ, ତା ସହ ମୁଁ କିଛି କଥା ହେବାକୁ ଚାହୁଁଛି। ପିଙ୍କି ଏଠି କଥା ହେବାକୁ ତା ନମ୍ବର ଦେଇ ବି ଦିଏ। ଯେଉଁ ସମୟରେ ସାଜିଦ କଥା ହୁଏ ସେ ପିଲା ସାଙ୍ଗରେ, ସେ ପିଲା କଥା ହଉ ହଉ ସେ କହିଦିଏ କି ଭାଇ, ସେ ଝିଅଠୁ ଦୂରରେ ରହ। ଯେତେବେଳେ ସାଜିଦ ଶୁଣେ ସିଏ ସକ୍ ହେଇଯାଏ, ମୁଁ କିଛି କଥା ଆରମ୍ଭ କରୁ କରୁ ଇଏ ଡାଇରେକ୍ଟ କହିଦେଲାଣି ଦୂରରେ ରୁହ। ତ ସାଜିଦ କୋଶ୍ଚିନ୍ କରେ, ଏମିତି କାହିଁ କହୁଛ? ସାଜିଦକୁ ସେ ପିଲା କୁହେ କି ତୁ ଯାହା ସାଙ୍ଗରେ ଟାଇମ୍ ସ୍ପେଣ୍ଡ କରୁଛୁ, ଯାହା ବି କରୁଛୁ, ସେ ଝିଅ କିମ୍ବା ତାଙ୍କର ପୁରା ଫ୍ୟାମିଲି ସେମାନେ କଳା ଯାଦୁ କିମ୍ବା କଳା ବିଦ୍ୟାରେ ଏକ୍ସପର୍ଟ ଅଛନ୍ତି। ସେମାନେ ତୋ ଜୀବନ ବର୍ବାଦ କରିଦେବେ, ତୋତେ ପୁରା କାଙ୍ଗାଳ କରିଦେବେ, ତୋର ସବୁ କିଛି ପଇସା ଲୁଟିଦେବେ, ତୁ ଜାଣି ବି ପାରିବୁନି। ମୋ ସହ ଏମିତି ଘଟଣା ଘଟିଲା, ସେଥିପାଇଁ ମୁଁ ଡିଭୋର୍ସ ଦେବାକୁ ବାଧ୍ୟ ହେଇଗଲି। ଯେତେବେଳେ ଏସବୁକୁ ନୋଟିସ୍ କରେ ସାଜିଦ କୁହେ, ମୋ ସହ ବି ତ ଏମିତି ଘଟୁଛି। ପରେ ପରେ ଧୀରେ ଧୀରେ ସାଜିଦ ଏବେ ଚାହୁଁଥାଏ କି ତା ସହ ସିଏ ପୁରା ରିଲେସନସିପକୁ ଭାଙ୍ଗିଦେବ, କିନ୍ତୁ ସାଜିଦ ଚାହିଁକି ବି ଭାଙ୍ଗି ପାରୁନଥିଲା। କାହିଁକି ନା ପିଙ୍କି ଯେଉଁ ଝିଅ ଥିଲା, ସାଜିଦ ଯାହାକୁ ଭଲ ପାଉଥିଲା, ସେ ଝିଅ କିଛି ଏମିତି ବଶୀକରଣ କରିଦେଇଥାଏ ତା ଉପରେ, ଯାହାଦ୍ୱାରା ସାଜିଦ ଚାହିଁକି ବି ସେ ତାଠୁ ଅଲଗା ହେଇପାରୁନଥିଲା। ସିଏ ଚେଷ୍ଟା କରୁଥିଲା କି ମୁଁ ଅଲଗା ହେଇଯିବି, କିନ୍ତୁ ତା ମନ କହୁଥିଲା କି ତୁ ତା ସାଙ୍ଗରେ କଥାବାର୍ତ୍ତା ହ, ତା ପାଖକୁ ଯା, ତା ସାଙ୍ଗରେ ଭେଟ କର। ଗୋଟେ ସମୟ ଏମିତି ବସିଥାଏ ସାଜିଦ, ତା ମା ସହ କାନ୍ଦି କାନ୍ଦି କୁହେ କି ମା, ମୁଁ ସେ ଝିଅ ସହ ଅଲଗା ହେବାକୁ ବହୁତ ଚେଷ୍ଟା କରୁଛି, କିନ୍ତୁ ମୋ ମନ କହୁନି କି ଅଲଗା ହେବାକୁ। ମୁଁ ତ ଚେଷ୍ଟା କରୁଛି, କିନ୍ତୁ ମୋ ମନ ଶରୀର ସିଏ କହୁଛି କି ତା ସାଙ୍ଗରେ ହିଁ କଥାବାର୍ତ୍ତା ହବ। ମୁଁ କ'ଣ କରିବି କିଛି ବୁଝିପାରୁନି। ଲାଷ୍ଟକୁ ବାଧ୍ୟ ହେଇକିନା ଏମାନେ ତା ମା, ତା ଭଉଣୀ ଆଉ ସାଜିଦ
ଗୋଟେ ମୌଲାନା ପାଖକୁ ଚାଲିଯାଆନ୍ତି।
ତା ସହ କଥାବାର୍ତ୍ତା ହେଇକିନା ସବୁକିଛି ପ୍ରୋସେସ୍ କରନ୍ତି। ତ ଜଣାପଡ଼େ ସେଠି ସିଏ କୁହେ କି ତମ ପିଲା ଉପରେ ପାଖାପାଖି 4-5 ମାସ ହେଲାଣି ତା ଉପରେ କଳା ବିଦ୍ୟା ହେଉଛି, କଳା ଯାଦୁ ହେଉଛି, ଗୋଟେ ଏମିତି ଯାଦୁ ଯାହାର ନାଁ ହେଉଛି ବଶୀକରଣ। ଆଉ ସେଟାକୁ କେମିତି କରନ୍ତି? ତମ ପିଲା ସେ ଝିଅ ହାତରୁ କିଛି ନା କିଛି ଏମିତି ଜିନିଷ ଖାଉଛି, ପିଉଛି, ଯାହାଦ୍ୱାରା ତମ ପିଲା ଆଜି ତା ଉପରେ ପୁରା ବଶୀକରଣ ହେଇଯାଇଛି। ଆଉ ସେ କେମିତି ହେଇଛି? ସେ ଯାହା ବି ଖାଇବା ଦଉଛି, ସେ ମଲିନା କୁହନ୍ତି କି ସେ ଝିଅ, ମୁଁ ଜାଣିଛି ତମକୁ ଏଠି ଶୁଣିକି ଟିକେ ଖରାପ ଲାଗିପାରେ କି ଏମିତି ବି କଳା ଯାଦୁ କ'ଣ ହୁଏ। ମୁଁ ବି ପ୍ରଥମ ଥର ଯେତେବେଳେ ଶୁଣିଲି ମୋତେ ବି ବିଶ୍ୱାସ ହେଲାନି କି କଳା ଯାଦୁ ନାଁରେ ଏତେ ସବୁ କଦର୍ଯ୍ୟ କାମ ହେଉଛି। ସେ ମଲିନା କୁହେ, ପ୍ରଥମ ଥର ଯେତେବେଳେ ତମ ପିଲା ସେ ଝିଅ ସହ ଦେଖା କରିବାକୁ ଯାଇଥିଲା, ଆଉ ଯେଉଁ ସମୟରେ ସେ ଝିଅ ଆକୁ ଗୋଟେ ପାଣି ବୋତଲ ଦେଇଥିଲା, ସେ ପାଣି ବୋତଲରେ ତମେ ବିଶ୍ୱାସ କରିବନି, ସେ ଝିଅର ପ୍ରାଇଭେଟ୍ ପାର୍ଟର ବାଳ ତାକୁ ଜଳେଇକିନା କିଛି ମନ୍ତ୍ର ତା ଦେହରେ ଫୁଙ୍କିକି ସେ ପାଣିରେ ମିକ୍ସ କରିକିନା ସେ ପିଲାକୁ ଦେଇଥିଲା ପିଇବାକୁ, ଯାହାଦ୍ୱାରା ସିଏ ବଶୀକରଣ ହେଇପାରିବ। ଆଉ ଏମିତି ହିଁ ଏମିତି ହିଁ ସବୁବେଳେ ଯେଉଁ ସମୟରେ ସେ ପିଲା ଯାଏ ଦେଖା କରିବାକୁ, ସାଜିଦ ପିଙ୍କି ସହ ଦେଖା କରିବାକୁ ଯାଏ, କିଛି ନା କିଛି, କେତେବେଳେ କ୍ଷୀରି ହେଇଗଲା କିଛି, କେତେବେଳେ ପାଣି ହେଇଗଲା, ଏମିତି କିଛି ନା କିଛି ଜିନିଷ ସିଏ ମିଶେଇକିନା ତାକୁ ଦଉଥିଲା, ଯାହାଦ୍ୱାରା ସିଏ ବଶୀକରଣ ହେଇପାରିବ। ଧୀରେ ଧୀରେ ସାଜିଦ ଏବେ ସେ ଝିଅ ପଟିଆ ପୁରା ହେଇଯାଇଥାଏ। ଆଉ କିଛି ସମୟ ଏମିତି ଯଦି ଚାଲିଥାନ୍ତା, ତାହେଲେ ମୁଁ ବି କିଛି କରିପାରିନଥାନ୍ତି। ସିଏ ସବୁଦିନ ପାଇଁ ପିଙ୍କିର କିମ୍ବା ସେ ଝିଅର ହେଇଯାଇଥାନ୍ତା। ସିଏ ଏବେ 70% ସେ ପୁରା ବଶୀକରଣ କରିଦେଇଥିଲା। ଆକ୍ଚୁଆଲିରେ ଦେଖିବାକୁ ଗଲେ ବଶୀକରଣ ଗୋଟେ ଏମିତି କି ଗୋଟେ ମଣିଷର ବଡି ତାର ସ୍ପିରିଟକୁ ପୁରା ନିଜର କରିଦିଏ। ଆଉ କିଛି ସମୟ ପରେ ତାର ସ୍ପିରିଟ୍ ଏବେ ସେ ଝିଅର ହେଇଯାଇଥାନ୍ତା। ତା ପରଠୁ ସେ ଝିଅ ଯାହା ଚାହିଁଥାନ୍ତା, ଯେମିତି ଚାହିଁଥାନ୍ତା, ସାଜିଦ ଏବେ ସେମିତି ହିଁ କରିଥାନ୍ତା। ତା ଆଗରୁ ସେ ମଲିନା ସେ ଠିକ୍ କରିଦେଲେ କିମ୍ବା ଜଣେଇଦେଲେ ଏମିତି ଏମିତି ହେଉଛି। ତା ପରଠୁ ଧୀରେ ଧୀରେ ସାଜିଦ ଏବେ ତା ସାଙ୍ଗରେ କଥାବାର୍ତ୍ତା ହୁଏନି। ଧୀରେ ଧୀରେ ଏବେ ସେମାନେ ଦୂର ହେଇଯାଆନ୍ତି। ଆଶା ଅଛି ମୋତେ ଏ ଦୁଇଟା ଷ୍ଟୋରି ତୁମମାନଙ୍କୁ ଭଲ ଲାଗିଥିବ। ଆଉ ଏମିତି ହିଁ ଷ୍ଟୋରି ଆଗକୁ ଆସୁଥିବ। ତା ପାଇଁ ତୁମକୁ କିଛି କରିବାର ନାହିଁ। ତଳେ ରେଡ଼୍ କଲର୍ କିମ୍ବା ବ୍ଲାକ୍ କଲର୍ର ଯାହା ବି ସବସ୍କ୍ରାଇବର ବଟନ୍ ଅଛି, ସେ ବଟନ୍କୁ କ୍ଲିକ୍ କରିକି ସାଇଡ଼୍ରେ ଲାଇକ୍ ବଟନ୍କୁ କ୍ଲିକ୍ କରିନିଅ ଆଉ ବେଲ୍ ଆଇକନ୍କୁ ପ୍ରେସ୍ କରିକିନା ନୋଟିଫିକେସନ୍କୁ ଅଲ୍ରେ ସେଟ୍ କରିନିଅ, ଯାହାଦ୍ୱାରା ଆଗକୁ ମୁଁ କିଛି ବି ଭିଡ଼ିଓ ଅପଲୋଡ଼ ଏମିତି କରୁଥିବି ତ ସବୁଠୁ ପ୍ରଥମେ ନୋଟିଫିକେସନ୍ ଦ୍ୱାରା ତୁମକୁ ହିଁ ମିଳିଯାଉଥିବ। ଆଉ ଷ୍ଟୋରି କେମିତି ଲାଗିଲା, କ'ଣ ଥିଲା, କ'ଣ ଏମିତି ଷ୍ଟୋରି ଭଲ ଲାଗିବ ତୁମକୁ, ମୋତେ କମେଣ୍ଟରେ ନିଶ୍ଚୟ ଜଣାଅ। ତାହେଲେ ଆଜି ପାଇଁ ରହୁଛି, ଏତିକି ଥିଲା। ଧନ୍ୟବାଦ।